ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଏବେ ହେଉଛି ମର୍ଣ୍ଣିଂ ଟାଇମ୍। ମର୍ଣ୍ଣିଂ ମତଲବ 8ଟା ହେଇଛି। ଜାନ୍ ଆଜି ଅଫିସ୍ ଯିଏ କହୁଥିଲେ, ତ ମୁଁ କହିଲି ଆଜି ଅଫିସ୍ ଯାଅନା, କାହିଁକିନା ମୋର ଆଜି ପିରିୟଡ଼୍ସଟା, ଆଉ ବାପାଙ୍କ ପାଖକୁ ଆଉ ଯିବାକୁ ନାହିଁ ପିରିୟଡ଼୍ସ ଟାଇମ୍ରେ। ତ ସେଥିପାଇଁ ମୁଁ କହିଲି ତମେ କର। ଆଉ ତ ଫ୍ରେଣ୍ଡସ୍, ବାସ୍ ଉପମା ଟିକେ ବନେଇଦେଲି। ଜାନ୍ ଏବେ ବାପାକୁ ଜଳଖିଆ ଖିଲଉଛେ। ଜଳଖିଆ ଖିଲେଇ ସାରିଲା, ଧୀରେ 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 ଧୀରେ
ସେତିକି ଆଜି ଢୁକ, ସେତିକି ଢୁକ, ପରେ ନବ। କୁଆଡ଼େ କିଏ ଧରିକି ପଳେଇବନି ବାପା ଥ।
ଟିକେ ପାଣି ଦଉଥ ପିଅ ବାପା।
ତାହିଁରେ ତାହିଁରେ ପଳୁ ଏତା ପାଟିରେ।
ସେଥିପାଇଁ ସେ ଝୁକି ପାରୁନାହାନ୍ତି ବାପା।
ଆଉ କିଏ ବଇଛି କି ତମର? ଖାଇଦବ କିଏ ଧାଇଁ ଧାଇଁ ଖାଉଛ ଯେତେ। ତାଙ୍କେ ଶୋଇପଡ଼ିବେ ବୋଲିକିରି କହୁଛନ୍ତି ଖାଇନି ହେଲେ।
ହୁଁ ହୁଁ ତ ଫ୍ରେଣ୍ଡସ୍, ବାପାଙ୍କ ପାଇଁ ଲଞ୍ଚ ପ୍ରିପେୟାର କରିଛି ଓଟ୍ସ ଖିଚଡ଼ି। ତ ବାପାଙ୍କୁ ଯେଉଁଟା ଡକ୍ଟର କହିଛି ସେଇ ଜିନିଷ ହିଁ ଆମେ ଖାଇଦେଉଛୁ। ଆଉ ଆଇନରେ ପକାଇଛି ବିଟ୍, ପତ୍ରକୋବି, ପିଆଜ, ଟମାଟୋ ଆଉ ସିମଲା ମରିଚ, ସବୁ ଭେଜିଟେବୁଲ୍ ପକେଇକି ଏଟା କରିଛି ଓଟ୍ସ ଖିଚଡ଼ି। ଆଜି ଫ୍ରିଜ୍ଟା ପୁରା ସାଫ୍ କରିଦେଲି ସକାଳୁ ବାପାର କାମ ସରିଲା ପରେ। ଆଉ ଏଇଟା ଧୋଇଦେଲି, ଆଉ କିଛି ଭାଜି ନାହିଁ ଆଜି, ସବୁ ଭାଜି ସରିଲା। ତ ଛୋଲେ ବତୁରେଇଥିଲି, ମାତ୍ର ଛୋଲେ ନାହିଁ। କାଲି ରାଜମା ଦେଇଥିଲି, ଆଜି ଛୋଲେ ଦେବାକୁ ନାହିଁ। ତ ସେଥିପାଇଁ ଓଟ୍ସ ଖିଚଡ଼ି କରିବାକୁ ଥିଲା, ତ ଭେଜିଟେବୁଲ୍ ଯେଉଁଟା ଯେଉଁଟା ଥିଲା ପକେଇଦେଲି। ଆଉ ଏତିକି ଭେଜିଟେବୁଲ୍ ବଳକା ଅଛି, ଜଷ୍ଟ ଫ୍ରିଜ୍ ଖାଲି ହେଇଗଲା। ତ ଏ ଯାହା ସରିଲା ପରେ ଆଉ ଥରେ ଭେଜିଟେବୁଲ୍ ଆଣି ତାକୁ ଏତିକି ଏବେ କ୍ଲିନ୍ କରିଛି। ଇଏ ଆମର ହେଇଗଲା ଓଟ୍ସ ଖିଚଡ଼ି। ଓଟ୍ସ ଭାଜିକି ରଖିଥିଲି ଆଉ ପକେଇଦେଲି। ତାପରେ ମଟର ହେରା ତ ନାହିଁ, ଗାଜର, ପତ୍ରକୋବି, ସିମଲା ମରିଚ ସବୁ ପକେଇଦେଲି। ଆଉ ଲାଷ୍ଟକୁ କୋତମ୍ବୀର ପକେଇଦେଲି, ଧନିଆ ପତ୍ର ପକେଇଦେଲି। ଇଏ ଆମର ହେଇଗଲା। ଗ୍ୟାସ୍ ବନ୍ଦ କରିଦେଉଛି। ଆଜି ବାପାଙ୍କ ପାଇଁ ଓଟ୍ସ କରାହେଇଥିଲା ନା, ତ ସମସ୍ତଙ୍କ ପାଇଁ ଓଟ୍ସ କରାହେଇଛି। ନିଅ, ଗୋଟେ ଦେଇଥିଲି ଫୁଲ୍ ନା ମୁଁ
ତମେ ଖାଇଦିଅ ଗୋଟେ। ନେଇଯାଅ, ନେଇଯାଅ।
ମୁଁ ଗୋଟେ କରିଦେଇ ତମକୁ ଖାଇଦିଅ। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋର ଖାଇବା। ବାପା, ପାଣି ପିଅ, ହାକୁଡ଼ି ଆଉଛି। ଓକେ, କ'ଣ ନାଗୁଛି? ଯା ନା, ଆଉ ଓଟ୍ସ ଖାଇଅ। ଆ ଓଟ୍ସ ଖାଇ। ଆଉ ତମେ ଓଟ୍ସ ଆଉ ଟିକେ ନେଇଯାଅ, ମୁଁ ଖାଇପାରିନି।
ଖାଉନ।
ନା, ଏତେ ଯାକ ଖାଇପାରିନି। ଉପମା ଖାଇଛି ନା, ଖାଇପାରିନି।
ସେତିକି ଯା।
ନାଇଁ ନାଇଁ, ଏ ଯାକ ଖାଇପାରିନି, ଖାଇଦିଅ।
ଖୁଅ ସେତିକି ଖାଲି ପକେଟରେ।
ନାଇଁ, ଖାଇପାରିନି।
ନାଇଁ ବାବୁ, କୁହ ନା।
ଆଜି ଓଟ୍ସରେ ଫ୍ରେଣ୍ଡସ୍ ବିଟ୍ ଏରା ସବୁ ପଡ଼ିଛି ନା, ତ ଅଲଗା ଲାଗୁଛି। ତ ଫ୍ରେଣ୍ଡସ୍, ବାପାକୁ ବସେଇଲେ। ସନ୍ଧ୍ୟା ଟାଇମ୍ ହେଲାଣି। ଆଜି ପୁନାର ପହେଲା ବାରିଶ, ପ୍ରଥମ ବାରିଶ ହେଉଛି। ହଁ, ହେଲା ହେଲା। ହଁ, ତ ବାପା ଏକ୍ସରସାଇଜ କରୁଛେ। ଜାନେ ବସେଇକିରି ଠିଆ କରିଥିଲେ ବାପାକୁ। ଆଜି ପ୍ରଥମ ବାରିଶ ହେଇଛି, ମସ୍ତ ଲାଗୁଛି ଫ୍ରେଣ୍ଡସ୍ ବାରିଶ। ମସ୍ତ ଗଛର ହାୱା ହେଉଛି ଆଉ ବାରିଶ ହେଉଛି। ମୋ ଗଛ କେତେ ସୁନ୍ଦର ହେଇକିରି ବଢ଼ିଛି। ଆଜି ଲଞ୍ଚରେ କିଛି ନାହିଁ ବା। ଆ କୁଆପଥର ପଡ଼ୁନି ବାପା, କାଉ ପଥର ପଡୁଛି ବାପା ପଚାରୁଛେ।
ନାଇଁ।
ବର୍ଷା ହଉଛି ଏ ବାପା, ସବୁବେଳେ ବର୍ଷା ହଉଛି କହିଲେ କହୁଛେ କାଉ ପଥର ପଡୁଛି। ଫ୍ରେଣ୍ଡସ୍, ଖରା ହଉଛି ନା, ତ ମୋର ଏଇଠି ନାକରେ ଗୋଟେ ଗାରି ବାହାରିଛି, ତ ବହୁତ ପେନ୍ ହଉଛି। ବାପାଙ୍କର ଏକ୍ସରସାଇଜ କରିବା, ବାପାକୁ କହିଲେ ହିଁ ଏକ୍ସରସାଇଜ କରିବେ, ବସେଇଲେ ହିଁ ଏକ୍ସରସାଇଜ କରିବେ। ତ ଜାନ୍ ଆଜି ବି ଅଫିସ୍ ଯିବି ବୋଲିଥିଲେ, ଯାଇପାରିଲେନି, କାହିଁକିନା ତାଙ୍କେ ଟିକେ ଲାଗୁନି ମୁଁ ଏକୁଟିଆ କରିପାରିବି ବୋଲିକିରି। ତ କେତେ ଦିନ ତାଙ୍କେ ହେଲେ ରହିବେ ଦେଖିବା। ଜାନ୍କୁ ମୁଁ କହୁଛି କାଲି ଯ, ଦେଖିବା କ'ଣ କରିବା, କ'ଣ କରିବା। ଆଉ ଗଡ଼ି ପଡ଼ିବେ ଏଥର ବାପା, ଗଡ଼ି ପଡ଼ିବେ। ତ ଆଜି ଫ୍ରେଣ୍ଡସ୍ ଓଟ୍ସ ଖିଚଡ଼ି ବନେଇଥିଲି କେତେ ଦିନ ପରେ, କାହିଁକିନା ବାପାର ଡକ୍ଟର ଯେଉଁ ଚାର୍ଟ ବନେଇଛି ନା ସେ ଅନୁସାରେ। ଆଉ ବାପା ପାଇଁ ଯାହା ବନଉଛି ଆମେ ଦିନ ସେଇ ଜିନିଷ ହିଁ ଖାଉଛୁ ନା ବାବୁ?
अरे कुछ ऑर्डर करना था ना, वॉकर वगैरह।
हाँ,
कर लेते ना, चल रहा।
ତ ଫ୍ରେଣ୍ଡସ୍, ମୁଁ ଏଠି କାଞ୍ଜି ବସେଇଛି ଆଉ ଟିକେ ତୋରାଣୀ ଥିଲା, ପଖାଳ ଥିଲା, କାହିଁକିନା ସବୁବେଳେ ମେଡ଼ିକାଲ ଯିବା ଆସିବାରେ, ହସ୍ପିଟାଲ ଯିବା ଆସିବାରେ ନା ଭାତ ବଳକା ହେଇଯାଉଥିଲା। ତ ପଖାଳ ଥିଲା, ପଖାଳ ଚିମ୍ପିଡ଼ିକି ତ ଖାଇ ଦେଇଥିଲି, କିନ୍ତୁ ତୋରାଣୀ ଟିକେ ବଳକା ହେଇଯାଇଥିଲା। ତାହିଁରେ ଟିକେ ମୁଁ ଖୁଦ ପକାଇ ଦେଇଛି ଆଉ ହଳଦୀ ଆଉ କଞ୍ଚାମରିଚ ଟିକେ ପକାଇଛି। ଖୁଦ କାଞ୍ଜି କରିବି। ଖୁଦ କାଞ୍ଜିରେ କିଛି ନାହିଁ ଫ୍ରେଣ୍ଡସ୍, ଏଠି ଟିକେ ପତ୍ରକୋବି ଆଉ ଟିକେ କ'ଣ ଗୋଟେ ବାଇଗଣ ଆଉ ଟମାଟୋ ଟିକେ ଏତିକିଆ ପକେଇ, କାହିଁକିନା ଆଉ ଅଧିକ ପକାଇଲେ କିଏ ଖାଇବେନି। ଆଉ ଗୋଟେ ନା ଫ୍ରେଣ୍ଡସ୍ ଟମାଟୋ ପକାଇଦେଇ, ଅଧିକ ଫଳ ଫଳୁଆ କଲେ ଜାନ୍ ଖାଇବେନି, ତ ଟିକେ ହବ ପତ୍ରକୋବି ଆଉ ଟିକେ ଗୋଟା ବାଇଗଣ ପକେଇଛି ଆଉ ଖୁଦ ଟିକେ ପକେଇ ଦେଇଛି। କେବେଠୁ କାଞ୍ଜି କରିନଥିଲି ଆଉ ତୋରାଣୀ ଥିଲା ତ କରିଦେଲି। ମାତ୍ର ଶୁଖା ହେଇଗଲାଣି ଟିକେ, ତ ଆକୁ ମୁଁ ଏବେ ଯାଉଛି ତଡ଼କା ଲଗେଇ ଦେଇ ଲୁଣ ପକାଇ ଦେଇଛି, ସୋରିଷ ଆଉ ମେଥି ପାନମହୁରି ଟିକେ ଆଉ ଶୁଖା ମରିଚ ଟିକେ ପକାଇ ଦେଉଛି। ଏଇଟା ଭାରି ପଡ଼ିଲା ଫ୍ରେଣ୍ଡସ୍। ଆଉ ତ ଫ୍ରେଣ୍ଡସ୍, ଯାହା ଆଣିଛନ୍ତି ରୋଉ ମାଛ, ସାନୁଡ଼ିଆକା ଆଣିଥିଲେ ଯାଇକିରି, କାହିଁକିନା ଘରୁ ଏବେ କେବେଠୁ ହେଲାଣି, ମାସେ ହେଲାଣି ମାଛ ଆଇନି ନା ବାବୁ? ମାସେ ହେଇଯିବ ନା? ବାପା ଦେବୁଠୁ ଯେ ଖରାପ ହେଇଛି, ମାସେ ହେଲାଣି ଆଣିନାହାନ୍ତି। ତ ଗୋଟେ ସାନ ମାଛୁଡ଼ି ଆଣିଲେ, କାହିଁକିନା ଜାନ୍ କହିଲେ ମୋତେ ଆଜି ଖୁଦ କାଞ୍ଜି କରିଦିଅ, ମୁଁ ଖୁଦ କାଞ୍ଜି ସାଙ୍ଗରେ ରୋଉ ମାଛ ଖାଇବି। ମୁଁ କହିଲି ଠିକ୍ ଅଛି, ଯାଇ ଟିକେ ଆଣ ହେରି। ତ ଆଣିଲେ। ଆଣିଲେ କିଛି ନାହିଁ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁ ପକା ହେଇଛି ଆଉ ଜିରା, ସୋରିଷ, ଅଦା ରସୁଣର ପେଷ୍ଟ ପକେଇଛି। ସୋରିଷ ବଟା ଦେଇକି ଭାଜୁଛି ସବୁବେଳେ, ତାନ୍ତି ଭଲ ଲାଗୁଛି ସୋରିଷ ଦେଇକି ବାଟା। ମୁଁ କରିବାର ଆଗେ ମାତ୍ର ଭାଜିବାର ନାହିଁ, ତରକାରୀ କରିବାର। ଏବେ ଭଜା ହେଲେ ମୁଁ କରୁଛି। ଆଉ ଇଏ ଆମର ଭାତ ହେଇଗଲାଣି, ଆଉ ଏଠି ଆମର କାଞ୍ଜି ହେଲେ ହେଇଗଲାଣି, ଆଉ ମାଛ ଭଜା। ଆଉ ବାପା ପାଇଁ ନା ଫ୍ରେଣ୍ଡସ୍ ଭାତ ଆଉ ଡାଲି ଅଛି। ଡାଲି ଆଉ ହାଲକା ଖାଇବାକୁ ବାପାକୁ ରାତି କହିଛନ୍ତି, କାହିଁକିନା ତାଙ୍କର ଅପରେସନ୍ ହେଇଛି ଯେ। ପକ ମାଛ ତ ବାପାକୁ ମନା କରିଛନ୍ତି, ଖାଲି ସିଝା ଅଣ୍ଡା ଦେବାକୁ କହିଛନ୍ତି, ଆଉ ସିଝା ଅଣ୍ଡା ବି ସକାଳୁଆ ଦେବାକୁ କହିଛନ୍ତି।
मेरे में ଟିକେ ज़्यादा टाइम बस ଟିକେ ମୋଟା କାଟିଦେଲା ସେ।
ଆଉ ଗୋଟେ ପଡ଼ିବ, ଆଉ ଗୋଟେ ଭାତ ହବ। ଆଉ ହଁ, ଏଇଟା କାଟି ଦେଉଛି।
ସେତିକି ହେବାକୁ ସେ ଗୋଟେ ବାହାରି ହବ।
ଏଇଟା ହାତଟା ଏମିତି କରିଦିଅ ଆଉ ଧୋଇଦିଅ ଏଇଟା। କାଞ୍ଜି ହାତରେ ପୁଣି ମାଛ ଭଜା ପସନ୍ଦ ମୋ ଜାନୁ, କାଞ୍ଜି ମାଛ ଭଜା। ଆଉ କେତେ ଦିନ ପରେ ବି ଖୁଦ କାଞ୍ଜି କଲି ନା ବାବୁ?
ବହୁତ ଟାଇମ୍ ମୁଁ ଖାଇସାରିଲିଣି।
ତାଙ୍କେ ସୁପ୍ ଭଳିଆ ଗୋଟେ ତାଟିଆ ନେଇ ଟିକେ ପିଇଲେ,
ମଜା ଅଛି।
ଫିର ଯାଇଥିଲେ ମାଛ ଆଣିବାକୁ।
ये बाद में रखोगी, ये होने के बाद?
नहीं, रख दो ना, उसमें क्या।
इसमें से कुछ भी नहीं निकलेगा आज।
ठीक।
मुंडी इसमें।
अरे वो छोटा वाला मछली है ना, इसलिए। ଜାନ୍ ବାପାକୁ ଡାଲି ଭାତ ଆଉ ଟିକେ ଫିସ୍ ଦେଇଛି କାଢ଼ିକିରି, ତାହିଁରୁ ଖାଇବାକୁ ମନା କରିଥିଲା ଡାକ୍ତର, ମାତ୍ର ଟିକେ ଫିସ୍ ଦେଇଛି। ଆଉ ଟିକେ ଆଳୁ ଟିକେ ତାଙ୍କ ପାଇଁ ସିଝା ଆଳୁ ଟିକେ ପକେଇଥିଲି। ଟିକେ ଆଳୁ ଖାଇବାକୁ ନାହିଁ, ଟିକେ ଦେଇଛି ଚାମଚ, ତାଙ୍କ ଜାଦା ଖାଇବାକୁ ନାହିଁ, କାହିଁକିନା ଅପରେସନ୍ ହେଇଛି ନା ତାଙ୍କ ଲଙ୍ଗସର। ତ ଆଳୁ ଟିକେ ପକେଇଥିଲି, ସିଝା ଆଳୁ ଆଗା। ଆଉ ମାଛ ଟିକେ ଆହିରୁ କାଢ଼ିକି ଦେଇଛି ବାପାଙ୍କୁ।
କାମ ସରିଲା, ଫିର ଯାଉଛୁ।
ମୁନିକା ପକେଇଲେ ମଜା ଆତା।
ମୁନିକା ନା ହେବ। ଆଉ ମାଛ ଭଜା ଆଜି ଆମର। ଆଉ ବାପା ପାଇଁ ଟିକେ ଆଳୁ ଚକଟା କରିଥିଲି, ତ ଟିକେ କଡ଼େଇରେ ଥିଲା, ଆଣିଛି ଏବେ। ବୋର ଲାଗୁଛି ଏତେ କାମ କରି କରି ନା, ବିରକ୍ତ ଲାଗୁଛି। ଆଜା। ମୋର ଏଇଠି କେତେ ବଡ଼ ଘା ବାଜି ଦେଖୁଛନ୍ତି। ଏ ମାଛ ସୋରିଷ ବଟା ଦେଇଛି, ମସଲା ବହୁତ ଜାଦା ହେଇଯାଇଛି।
ଅନ୍ୟ ନଉଛି ବାପ ଟିକେ।